Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ଆପଣ ସବୁ PDF ଆପଣ ପାଇପାରିବେ। ଏଠି ଆପଣ ଦେଖନ୍ତୁ, ଯେଉଁ SST, ଯେଉଁଟା ଆପଣଙ୍କର SC and ST development ସ୍କୁଲରେ ଯେଉଁ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ବାହାରିଥିଲା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ବାହାରିଥିଲା। ବାକି ଆପଣଙ୍କର ଚାରିଟା ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ଆଉ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଟିଚର ଭ୍ୟାକେନ୍ସି ବାହାରିଥିଲା, ଯେଉଁଟାକି ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ, ଆପଣଙ୍କର PET, ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ PET, ଆପଣଙ୍କର PCM, CBZ ଆଉ ଆପଣଙ୍କର CT ଯେଉଁମାନେ ବି କରିଛନ୍ତି, ସେମାନେ ବି ଆପ୍ଲାଏ କରିଥିଲେ। ମୁଁ ଆପଣଙ୍କୁ ଦେଖାଉଛି କି ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ କଥା ଯେଉଁ ଆପଣଙ୍କର କହୁଥିଲେ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର କେବେ ଆସିବ। ଯାହା ବି ଆପଣଙ୍କର ଜଣାପଡ଼ୁଛି କି ଆଡ଼ମିଟ୍ କାର୍ଡ଼ ବହୁତ ସାରା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆସିସାରିଲାଣି। ସବୁ ଜିଲ୍ଲାର ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯିବ। ଏଠି ମୁଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦେଖାଉଛି ପୁରା ପ୍ରମାଣ ସହିତ। ଦେଖନ୍ତୁ, ଏଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଛି Office of the Collector and District Magistrate, Balasore, ଆପଣଙ୍କର ST and SC Development Section, Balasore ଡିଷ୍ଟ୍ରିକ୍ଟରେ ଯେଉଁମାନେ ପକାଇଛନ୍ତି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ସେଠି ଆପଣଙ୍କର ଗୋଟେ ପିଲାର ମୁଁ ଆପଣଙ୍କୁ ଦେଖାଉଛି। ନେମ୍ ଏଇଠି ଆପଣଙ୍କର ମେନସନ୍ ହେଇନି। Admit card for initial appointment, ଆପଣଙ୍କର ଇନିସିଆଲ୍ ଆପଏଣ୍ଟମେଣ୍ଟ ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଛି। ରୋଲ୍ ନମ୍ବର ଆପଣଙ୍କର ଏଠି ଅଛି, ଦେଖନ୍ତୁ, BLS Hindi ପାଇଁ ଇଏ ଆପଣଙ୍କର ଆପ୍ଲାଏ କରିଛନ୍ତି 22/0/18। ଆପଣଙ୍କ ଡେଟ୍ ଅଫ୍ ବାର୍ଥ 20/3/1990। ଏଠି ଆପଣଙ୍କର ସିଗ୍ନେଚର ଅଫ୍ ଇନଭିଜିଲେଟର, ଆପଣଙ୍କର ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍ ଏଠି ଆପଣଙ୍କର ଅଛି। ଏଇଠି ଆପଣ ଦେଖନ୍ତୁ, ଏକ୍ଜାମିନେସନ୍ ଡେଟ୍ ଆପଣଙ୍କର 28/8/2022, ଆପଣଙ୍କର 10:30ରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ, ଆପଣଙ୍କର 12ଟା ଯାଏଁ ଏକ୍ଜାମ୍ ଷ୍ଟାର୍ଟ ହେବ। ଏକ୍ଜାମିନେସନ୍ ସେଣ୍ଟର ଆପଣ ଦେଖନ୍ତୁ, ଏଠି ବଳାଙ୍ଗୀ ଆପଣଙ୍କର ଡିଗ୍ରୀ ମହାବିଦ୍ୟାଳୟ ସୁନଟ, ସୁନଟରେ ଯେଉଁ ବଳାଙ୍ଗୀ ମହାବିଦ୍ୟାଳୟ ଅଛି, ସେଠି ଆପଣଙ୍କର ସେଣ୍ଟର ହେଇଛି। ଇଏ ଆପଣଙ୍କର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗୋଟେ ପିଲାର। ଆପଣଙ୍କର ନିହାତି ଭାବରେ ବାଲେଶ୍ୱର ଡିଷ୍ଟ୍ରିକ୍ଟର କହିବାକୁ ଗଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲାଣି କିଛି କିଛି ପିଲାଙ୍କର। ଆଉ ବାକି ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତାଙ୍କର ବି ଆଡ଼ମିଟ୍ କାର୍ଡ଼ ଆପଣଙ୍କର ପଠାଇ ଦିଆଯାଇଛି, ଯେଉଁଟାକି ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସୁଛି। ତେଣୁକରି ନିହାତି ଭାବରେ କିଛି ଆପଣଙ୍କର ଡିଲେ ହେଇପାରେ କି ଆପଣଙ୍କର ଯେଉଁମାନେ ବି ପାଇଗଲେଣି ଆଉ ବାକି ଯେଉଁମାନେ ବି ପାଇନାହାନ୍ତି, ସେମାନଙ୍କ ପାଖରେ ବି ଆପଣଙ୍କର ପହଞ୍ଚିବ। 28 ତାରିଖ ଯେଉଁ ଆପଣଙ୍କର ଏକ୍ଜାମ୍ ଅଛି, ତା ପୂର୍ବରୁ ନିହାତି ହିଁ ଆପଣଙ୍କର ପହଞ୍ଚିବ, କାରଣ ପୋଷ୍ଟାଲରେ ଯେହେତୁ ପଠା ହେଉଛି। ଏଇଟା ଆପଣଙ୍କର ଯଦି ଅନଲାଇନ୍ ସିଷ୍ଟମ୍ ହେଇଥାନ୍ତା, ତାହେଲେ ନିହାତି ଶୀଘ୍ର ହେଇଥାନ୍ତା। ଯେହେତୁ ଏଇଟା ଆପଣଙ୍କର ପୋଷ୍ଟାଲରେ ଆପଣ ଫର୍ମ ପକାଇଥିଲେ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ପୋଷ୍ଟାଲରେ ହିଁ ଆସିବ କୁହାହେଇଥିଲା। ତେଣୁକରି ନିହାତି ଭାବରେ ଟିକେ ଆପଣଙ୍କର ଲେଟ୍ ହେବ। ଜମା ଆପଣଙ୍କର ୱରିଡ୍ ଟୋଟାଲି ଆପଣଙ୍କର ହୁଅନ୍ତୁ ନାହିଁ। ଆପଣଙ୍କର ଯେଉଁ 28 ତାରିଖ ଯେଉଁ ଏକ୍ଜାମ୍ ଅଛି, 28/8/2022ରେ, ସେଥିପାଇଁ ଆପଣ ପଢ଼ାପଢ଼ି ଜାରି ରଖନ୍ତୁ। ଆପଣଙ୍କର ନିହାତି ଭାବରେ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ସେମାନଙ୍କର ଯାହା ହେଲେ ବି ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିବା କଥା, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ନିହାତି ଭାବରେ 28 ତାରିଖ ଆପଣଙ୍କର ଏକ୍ଜାମ୍ ଅଛି, 25 ତାରିଖ ହେଉ ବା ଆପଣଙ୍କର ତା ପୂର୍ବରୁ ହେଉ, ଆପଣଙ୍କର ନିହାତି ଭାବରେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ନିଜ ଘରେ ପୋଷ୍ଟାଲ ମାଧ୍ୟମରେ ହିଁ ଆସିକି ଆପଣଙ୍କର ପହଞ୍ଚିବ। ଏତିକି ଥିଲା ଇନଫର୍ମେସନ୍। Thank you. ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।